14 ସୁଦ୍ଧା ସରିବ ଶ୍ରୀଗୁଣ୍ଡିଚା ମନ୍ଦିର ମରାମତି। ରଥଯାତ୍ରା ଆଉ 9 ଦିନ। ଜୁନ୍ 14 ତାରିଖ ସୁଦ୍ଧା ଶ୍ରୀଗୁଣ୍ଡିଚା ମନ୍ଦିରର ଆବଶ୍ୟକ ମରାମତି କାମ ଶେଷ ହେବ। ଏ ଭିତରେ ପ୍ରମୁଖ ମରାମତି କାମ ଶେଷ ହୋଇସାରିଛି। ଅଣସର ଘରେ ଚାଲିଛି ଗୁପ୍ତ ସେବା। ମହାପ୍ରଭୁଙ୍କ ଓଷ ଲାଗି। ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ଅଣସର ପିଣ୍ଡିରେ ଶାସ୍ତ୍ରାନୁମୋଦିତ ଚିକିତ୍ସା ଚାଲିଛି। ବିଶ୍ୱାବସୁ ତଥା ବିଦ୍ୟାପତି ବଂଶଧର ଦଇତାପତିମାନେ ଏହି ଗୁପ୍ତ ସେବାରେ ଲାଗିଛନ୍ତି। ଗତକାଲି ଶଯ୍ୟାଶାୟୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜଡ଼ିବୁଟିଯୁକ୍ତ ଫୁଲୁରି ତେଲ ଲାଗି କରାଯାଇଥିବା ବେଳେ ଆଜି ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀଅଙ୍ଗରେ ଓଷ ଲାଗି ହୋଇଛି। ବାଟ ଛାଡ଼ିଲାଣି ବାଲିଝଡ଼। ଅସହ୍ୟ ଖରା ଓ ଗୁଳୁମୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଆଜି ଅପରାହ୍ନରେ ବାଲିଝଡ଼ ନାକେଦମ କରିଛି। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ବାଲିଝଡ଼ ଯୋଗୁଁ ରାସ୍ତାରେ ଅଦିନିଆ ଘନ କୁହୁଡ଼ିର ଆସ୍ତରଣ ଭଳି ଦୃଶ୍ୟମାନ ହୋଇଥିଲା। ବାଟଘାଟ ଦିଶିନଥିଲା।